ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ ଜଣାଉଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜାନୁଆରୀ 10 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ବହୁତ ଖୁସି ଅନୁଭବ କରିବେ। ସେମାନେ ନିଜ ବନ୍ଧୁଙ୍କୁ ଧରି ବାହାରକୁ ବୁଲିବାକୁ ଯିବେ। ଗଡ଼ଙ୍କ ବ୍ଲେସ୍ ପୁରାପୁରି ଆଜି ରହିଅଛି। ଆପଣମାନେ ଆଜି ନିଜ ବନ୍ଧୁଙ୍କୁ କିଛି ଉପହାର ବି ଦିଅନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆଜି ଶୁଭଙ୍କର ରହିବ। ବୃଷ ରାଶି। ଆଜି ଆପଣଙ୍କ ପଛରେ ଶତ୍ରୁ ଲାଗିପାରନ୍ତି, ଶତ୍ରୁ କିଛି ଷଡ଼ଯନ୍ତ୍ର ମଧ୍ୟ କରିପାରନ୍ତି, ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଶିବ ଭଗବାନଙ୍କ ପାଖରେ କିଛି ବି ନିଜ ନାଁରେ ଜଳ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ କଲର। ମିଥୁନ ରାଶି। ମିଥୁନ ରାଶି ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଖୁସିର ଦିନ। ସେମାନେ ଆଜି ଯାହା ବି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବେ, କୌଣସି କ୍ରିଏସନ୍ କାର୍ଯ୍ୟ ବି ଆରମ୍ଭ କରନ୍ତି, ସବୁଥିରେ ଉନ୍ନତି ପାଇବେ, ସମସ୍ତଙ୍କଠୁ ବା ବା ବି ପାଇବେ। ମନ ସେମାନଙ୍କର ଆଜି ପ୍ରଫୁଲ୍ଲିତ ରହିବ। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ। କର୍କଟ ରାଶି। ଘରକୁ କୌଣସି ନୂତନ ଅତିଥି ଆସିପାରନ୍ତି, ସେମାନଙ୍କୁ ନୂତନ ଦ୍ରବ୍ୟ ରାନ୍ଧିକିରି ଦିଆଯିବ, କିଛି ଉପହାର ମଧ୍ୟ ଦିଅନ୍ତୁ, ଦେଖିବେ ଆପଣଙ୍କ ଦିନଟି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ କଲର। ସିଂହ ରାଶି। ଆଜି କାହା ସାଙ୍ଗରେ ବିଶେଷ ଯୁକ୍ତିତର୍କ କରିବେ ନାହିଁ। ମନ ତ ଅଶାନ୍ତି ଦେଖାଉଛି, କିନ୍ତୁ ପରିବାର ଲୋକଙ୍କ ସହିତ ମିଳିମିଶି ବାହାରକୁ ଟିକେ ବୁଲିବାକୁ ଯାଆନ୍ତୁ, ମନ ପ୍ରଫୁଲ୍ଲିତ ରହିବ। ଯଦି ହେଲ୍ଥରେ କିଛି ପ୍ରୋବ୍ଲେମ୍ ଆସେ, ଡକ୍ଟର ସହିତ ପରାମର୍ଶ କରିନିଅନ୍ତୁ। କନ୍ୟା ରାଶି। କର୍ମରେ ତତ୍ପରତା, ଉନ୍ନତିମୂଳକ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିବେ। ଦିନଟି ଆଜି ବହୁତ ଶୁଭଙ୍କର ଅଟେ। ହେଲ୍ଥ ପ୍ରତି ଟିକେ ଯତ୍ନବାନ ରହିବେ। ତୁଳା ରାଶି। ବିଦେଶ ଯାତ୍ରାର ଯୋଗ ରହିଅଛି, ବାହାରକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଯେତେବେଳେ ବାହାରକୁ ଯିବେ, ଦୁର୍ଗା ମାଙ୍କୁ ସ୍ମରଣ କରି ଯାଆନ୍ତୁ, ଯେଉଁଭଳି କି ଆପଣଙ୍କର ଯାତ୍ରା ଉନ୍ନତି ହେବ। ଆଜି କାହା କଥାରେ ବି ଆପଣ ଛନ୍ଦି ହୁଅନ୍ତୁନି, ନିଜ ମନ କଥା ନିଜେ ଶୁଣି ନିଜ ଯାତ୍ରା ଆରମ୍ଭ କରନ୍ତୁ। ବିଛା ରାଶି। କର୍ମମୟ ଜୀବନ ରହିବ। କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଆପଣ ତାର ପ୍ଲାନ୍ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଲାଲ କଲର। ଧନୁ ରାଶି। ମହିଳାମାନଙ୍କ ପାଇଁ ଆଜି ବହୁତ ବିଶେଷ ଖୁସିର ଦିନ। ସେମାନଙ୍କୁ ଆଜି ବହୁତ କିଛି ଭଲ ମନ୍ଦ ଖାଇବାକୁ ମିଳିବ, କିଛି ସୁନାର ଉପହାର ମଧ୍ୟ ମିଳିପାରେ, ମନ ପ୍ରଫୁଲ୍ଲିତ ରହିବ। କୌଣସି ନକାରାତ୍ମକ ଶକ୍ତି ଦେଇ ଗତି କରିବା ବେଳେ ମେଡ଼ିଟେସନ୍ କରନ୍ତୁ, ଆଜି ଆପଣଙ୍କୁ ଭଲ ଲାଗିବ। ମକର ରାଶି। ଚିନ୍ତାମୁକ୍ତ ହେବା ପାଇଁ ମେଡ଼ିଟେସନ୍ କରନ୍ତୁ। ସ୍ୱାସ୍ଥ୍ୟରେ ତ ଆଜି ଅବନତି ହିଁ ଦେଖାଉଛି, ତୁରନ୍ତ ଡକ୍ଟର ସହିତ ପରାମର୍ଶ କରନ୍ତୁ, ନଚେତ ବହୁତ ହିଁ ହେଲ୍ଥରେ ପ୍ରୋବ୍ଲେମ୍ ଆସିପାରେ। କୁମ୍ଭ ରାଶି। ଆଜି ଆପଣମାନଙ୍କ ପାଇଁ ଦିନଟି ହେଉଛି ବହୁତ ଶୁଭମୟ। ନିଜ ଜୀବନସାଥୀଙ୍କୁ ନେଇ କୁଆଡ଼େ ବାହାରକୁ ଯାଇପାରନ୍ତି, ସେମାନଙ୍କୁ କିଛି ନୂଆ ଉପହାର ମଧ୍ୟ କିଣିକି ଦେବେ, ଯେଉଁଭଳି ଭାବେ ସୁନା ବସ୍ତ୍ର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଲାଲ କଲର। ମୀନ ରାଶି। ସନ୍ତାନମାନଙ୍କ ପାଇଁ ସବୁବେଳେ ଚିନ୍ତାଗ୍ରସ୍ତ ରହୁଛନ୍ତି। ଆଜି ବି ସେମିତି କିଛି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବେ ସନ୍ତାନମାନେ, ଯଦ୍ୱାରା କି ଆପଣ ସମସ୍ତଙ୍କ ପାଖରେ ଅପମାନିତ ହେବେ। ଭଗବାନଙ୍କ ପାଖରେ କିଛି ତାଙ୍କ ପାଇଁ ଭୋଗରାଗ କରନ୍ତୁ ଏବଂ ଛୁଆର ଉନ୍ନତି ପାଇଁ ପ୍ରାର୍ଥନା କରନ୍ତୁ, ଦେଖିବେ ଆଗାମୀ ଦିନଗୁଡ଼ିକ ସେମାନଙ୍କର ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।